ସେମାନେ କ'ଣ କହୁଛନ୍ତି ପ୍ରଥମେ କହନ୍ତୁ ତ, ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ସେଇଟା ପ୍ରଥମେ ଆମେ ଜାଣିବା କଥା, ତାପରେ ଶୁଣିବୁ ନ ଶୁଣିବୁ ଅଲଗା କଥା। ସେମାନେ ତ ବିଧାନସଭା ଚଳେଇ ଦେଉନାହାନ୍ତି। ସେମାନେ ପ୍ରଥମେ ବିଧାନସଭାରେ କହନ୍ତୁ କ'ଣ ସେମାନେ ଚାହୁଁଛନ୍ତି। ସେମାନେ କ'ଣ ଚାହୁଁଛନ୍ତି ଜାଣିଲା ପରେ ଆମେ ଆକ୍ସନ୍ ନେଲୁ ନା ନ ନେଲୁ ଜଣାପଡ଼ିବ। ସେମାନେ ତ ବିଧାନସଭାରେ କିଛି କହୁନାହାନ୍ତି, ଆସୁନାହାନ୍ତି, ଘଣ୍ଟ ବାଡ଼ଉଛନ୍ତି।
ନୂଆ ସଭାପତି ଆଇଛନ୍ତି ବୋଲି ନୂଆ ସଭାପତି
ଆଁ? ହେଇଥିବ, ଦେଖେଇବା ପାଇଁ, ନୂଆ ସଭାପତିକୁ ଦେଖେଇବା ପାଇଁ ସେମାନେ କିଛି କରୁଥାଇ ପାରନ୍ତି, କିନ୍ତୁ ଯେଉଁଟା ବିଧାନସଭାରେ ରେକର୍ଡ଼ କରୁନାହାନ୍ତି ସେମାନେ, ସେମାନେ କ'ଣ ଚାହୁଁଛନ୍ତି ପ୍ରଥମେ ରେକର୍ଡ଼ କରନ୍ତୁ।
ହାଉସ୍ କମିଟି, ନାରୀ ନିର୍ଯାତନା ବଢୁଛି, ହାଉସ୍ କମିଟି ଗଠନ।
ହାଉସ୍ କମିଟି ଗଠନ ହେଲେ ନାରୀ ନିର୍ଯାତନା କମିଯିବାର ଅଛି ବୋଲେ ହାଉସ୍ କମିଟି ଗଠନ କରାଯିବ। ଏବଂ ଯେଉଁ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓରରେ ଗୋଟେ ସମସାମୟିକ ଗୋଟେ ବିରାଟ ଘଟଣାକୁ ନେଇକରି ହାଉସ୍ କମିଟି ଗଠନ ହୁଏ କି? ଏଇଟା ଯଦି ରୁଲ୍ ପ୍ରୋସିଜିଓରରେ ଥିବ ବୋଲେ କରିବା। ରୁଲ୍ ପ୍ରୋସିଜିଓରରେ ଏମିତି କିଛି ବ୍ୟବସ୍ଥା ନାହିଁ ଯେଉଁ ବ୍ୟବସ୍ଥାରେ କି ହାଉସ୍ କମିଟି ଏ ଘଟଣାରେ ହେଇପାରିବ। ଏବେ ପାର୍ଲାମେଣ୍ଟ, ଏବେ ଅଲ୍ ପାର୍ଟି ମିଟିଂ ହେଇଥିଲା। ଅଲ୍ ପାର୍ଟି ମିଟିଂରେ ତାଙ୍କର ବି ଦୁଇ ଜଣ ଆସିଥିଲେ, ତାଙ୍କର ବିଧାୟକ ଦଳର ନେତା ଏବଂ ବାହିନୀପତି ବି ଆସିଥିଲେ। ସେମାନେ ତ କହିଲେ ଯେ ଆମ ସଭାପତି କହିଛନ୍ତି ବୋଲିକରି ଆମେ କରୁଛୁ, ଆମର କିଛି ଇଚ୍ଛା ନାହିଁ ବୋଲି କହିଲେ। ଯଦି ସଭାପତି ହାଉସ୍ ବାହାର ଲୋକମାନେ ହାଉସ୍ ର ଚଳିବା ନ ଚଳିବା ଦେଖିବେ ତ ହାଉସ୍ଟା ଚଳିବ କେମିତି?
ମାନେ ସର୍ବଦଳୀୟ ବୈଠକରେ କହିଲେ ଯେ ଆମର ଇଚ୍ଛା ନାହିଁ।
ହଁ, ସେମିତିଆ କହିଲେ ଯେ ସଭାପତିଙ୍କ ଡାଇରେକ୍ସନ୍। ଆଉ ଆମେ କହିଲୁ, ତୁମେ ଯଦି ପ୍ରୋଟେଷ୍ଟ କରୁଛ ଚୁପଚାପ ପ୍ରୋଟେଷ୍ଟ କର, ଅନ୍ୟ ମେମ୍ବରମାନଙ୍କୁ ବାଧା ଦିଅନି। ତ କହିଲେ ଆମେ ସଭାପତିଙ୍କୁ ପଚାରିକି କହିବୁ।
ତାରା ଆଉ
ସମସ୍ତେ ଦୁଇ ଜଣ ଯାକ ଥିଲେ। ଯଦି ଏମିତି, ହଁ।
ସାର୍, ତାଙ୍କୁ ବୁଝେଇକି ଟିକେ ସୁରୁଖୁରୁରେ ଗୃହ ଚାଲିବା ବ୍ୟବସ୍ଥା ହେଉଛି?
ଆଜ୍ଞା, ତାଙ୍କୁ ବୁଝା ଯାଉଛି, କିନ୍ତୁ ସେମାନେ ତ କହୁଛନ୍ତି ଆମର ପାର୍ଟିର ଦଳଗତ ନିର୍ଦ୍ଦେଶ। ଦଳଗତ ନିର୍ଦ୍ଦେଶ ଯଦି ହେବ ବୋଲେ କେମିତି ଚାଲିବ ପାର୍ଟି, ମାନେ ବିଧାନସଭାଟା?